ଦୋଷ ଛଡ଼ାଇଲେ ଇରାନ ସରକାର। ଆତଙ୍କବାଦୀଙ୍କ ଦ୍ୱାରା ଇରାନରେ କରାଯାଉଛି ହତ୍ୟା। ଆତଙ୍କବାଦୀଙ୍କ ଦ୍ୱାରା ଇରାନରେ ହତ୍ୟା କରାଯାଉଛି ବୋଲି ଇରାନ ସରକାର କହିଛନ୍ତି। ତେବେ ଇରାନରେ ବିକ୍ଷୋଭ ବେଳେ 5000 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଆସୁଛି। ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ 500 ସୁରକ୍ଷାକର୍ମୀ ବି ରହିଛନ୍ତି, ଅର୍ଥାତ୍ 500 ସୁରକ୍ଷାକର୍ମୀ ରହିଛନ୍ତି ଯେଉଁ ମୃତକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ବିକ୍ଷୋଭକାରୀଙ୍କୁ ହତ୍ୟା ନେଇ ନିଜ ଉପରୁ ଦୋଷ ଛଡ଼ାଇଛି ଇରାନ ସରକାର। ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଯାଉଛି, ସେମାନଙ୍କୁ ନେଇ ଦୋଷ ଛଡ଼ାଇଛି ଇରାନ ସରକାର। ଡିସେମ୍ବର 28ରେ ଇରାନରେ ଚଳିତ ବିକ୍ଷୋଭ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ କରାଗଲାଣି କିମ୍ବା ହତ୍ୟା କରାଯାଇ ସାରିଛି। ପ୍ରଥମେ ରାଜଧାନୀ ତେହେରାନରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ଆରମ୍ଭ କରାଯାଇଥିଲା ରାଜଧାନୀ ତେହେରାନରେ। ପରେ ଏହି ବିକ୍ଷୋଭ ସାରା ଇରାନକୁ ବ୍ୟାପି ସାରିଛି, ଅର୍ଥାତ୍ ଇରାନରେ ବର୍ତ୍ତମାନ ସ୍ଥିତି ଅସହ୍ୟ, ଅସମ୍ଭାଳ ହୋଇପଡ଼ିଛି। ଦେଶରେ ଆର୍ଥିକ ସଙ୍କଟ ଏବେ ଜନସାଧାରଣଙ୍କର ପାଇଁ ଦୁର୍ବିସହ ହୋଇଗଲାଣି, ଅର୍ଥାତ୍ ଦେଶର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଲାଣି ଆଉ ତାକୁ ନେଇ ଜନସାଧାରଣ ପୁରାପୁରି ପ୍ରଭାବିତ ମଧ୍ୟ ରହିଛନ୍ତି। ଏହା ବିରୋଧରେ ସ୍ୱର ଉଠାଇଛନ୍ତି ଇରାନର ସାଧାରଣ ଜନତା। ଅର୍ଥାତ୍ ଇରାନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ତାର ବିରୋଧରେ ସାଧାରଣ ଜନତା ମଧ୍ୟ ପ୍ରଶ୍ନ ଉଠାଇଲେଣି। ପ୍ରାୟ 24,000 ବିକ୍ଷୋଭକାରୀଙ୍କୁ ଏଯାଏଁ ଗିରଫ କରାଯାଇ ସାରିଛି। ପ୍ରାୟ 24,000 ବିକ୍ଷୋଭକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମନେଇ ବିଦେଶୀ ଶତ୍ରୁ ଉପରେ ଦୋଷ ଲଦିଛନ୍ତି। ତେବେ ସମସ୍ତ ଦୋଷ ଛଡ଼ାଇଛନ୍ତି ଇରାନ ସରକାର। ଇରାନରେ ଅଶାନ୍ତି ସୃଷ୍ଟି ପାଇଁ ଆମେରିକା ଓ ଇସ୍ରାଏଲ ଷଡ଼ଯନ୍ତ୍ର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ଆମେରିକା ଆଉ ଇରାନ ଉପରେ, ଆମେରିକା ଏବଂ ଇସ୍ରାଏଲ ଉପରେ ଦୋଷ ଲଦିଛନ୍ତି ଇରାନର ସରକାର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦୋଷ ଛଡ଼ାଇଲେ ଇରାନ ସରକାର। ଆତଙ୍କବାଦୀଙ୍କ ଦ୍ୱାରା ଇରାନରେ କରାଯାଉଛି ହତ୍ୟା। ଆତଙ୍କବାଦୀଙ୍କ ଦ୍ୱାରା ଇରାନରେ ହତ୍ୟା କରାଯାଉଛି ବୋଲି ଇରାନ ସରକାର କହିଛନ୍ତି। ତେବେ ଇରାନରେ ବିକ୍ଷୋଭ ବେଳେ 5000 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଆସୁଛି। ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ 500 ସୁରକ୍ଷାକର୍ମୀ ବି ରହିଛନ୍ତି, ଅର୍ଥାତ୍ 500 ସୁରକ୍ଷାକର୍ମୀ ରହିଛନ୍ତି ଯେଉଁ ମୃତକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ବିକ୍ଷୋଭକାରୀଙ୍କୁ ହତ୍ୟା ନେଇ ନିଜ ଉପରୁ ଦୋଷ ଛଡ଼ାଇଛି ଇରାନ ସରକାର। ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଯାଉଛି, ସେମାନଙ୍କୁ ନେଇ ଦୋଷ ଛଡ଼ାଇଛି ଇରାନ ସରକାର। ଡିସେମ୍ବର 28ରେ ଇରାନରେ ଚଳିତ ବିକ୍ଷୋଭ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ କରାଗଲାଣି କିମ୍ବା ହତ୍ୟା କରାଯାଇ ସାରିଛି। ପ୍ରଥମେ ରାଜଧାନୀ ତେହେରାନରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ଆରମ୍ଭ କରାଯାଇଥିଲା ରାଜଧାନୀ ତେହେରାନରେ। ପରେ ଏହି ବିକ୍ଷୋଭ ସାରା ଇରାନକୁ ବ୍ୟାପି ସାରିଛି, ଅର୍ଥାତ୍ ଇରାନରେ ବର୍ତ୍ତମାନ ସ୍ଥିତି ଅସହ୍ୟ, ଅସମ୍ଭାଳ ହୋଇପଡ଼ିଛି। ଦେଶରେ ଆର୍ଥିକ ସଙ୍କଟ ଏବେ ଜନସାଧାରଣଙ୍କର ପାଇଁ ଦୁର୍ବିସହ ହୋଇଗଲାଣି, ଅର୍ଥାତ୍ ଦେଶର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଲାଣି ଆଉ ତାକୁ ନେଇ ଜନସାଧାରଣ ପୁରାପୁରି ପ୍ରଭାବିତ ମଧ୍ୟ ରହିଛନ୍ତି। ଏହା ବିରୋଧରେ ସ୍ୱର ଉଠାଇଛନ୍ତି ଇରାନର ସାଧାରଣ ଜନତା। ଅର୍ଥାତ୍ ଇରାନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ତାର ବିରୋଧରେ ସାଧାରଣ ଜନତା ମଧ୍ୟ ପ୍ରଶ୍ନ ଉଠାଇଲେଣି। ପ୍ରାୟ 24,000 ବିକ୍ଷୋଭକାରୀଙ୍କୁ ଏଯାଏଁ ଗିରଫ କରାଯାଇ ସାରିଛି। ପ୍ରାୟ 24,000 ବିକ୍ଷୋଭକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମନେଇ ବିଦେଶୀ ଶତ୍ରୁ ଉପରେ ଦୋଷ ଲଦିଛନ୍ତି। ତେବେ ସମସ୍ତ ଦୋଷ ଛଡ଼ାଇଛନ୍ତି ଇରାନ ସରକାର। ଇରାନରେ ଅଶାନ୍ତି ସୃଷ୍ଟି ପାଇଁ ଆମେରିକା ଓ ଇସ୍ରାଏଲ ଷଡ଼ଯନ୍ତ୍ର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ଆମେରିକା ଆଉ ଇରାନ ଉପରେ, ଆମେରିକା ଏବଂ ଇସ୍ରାଏଲ ଉପରେ ଦୋଷ ଲଦିଛନ୍ତି ଇରାନର ସରକାର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।